କିଛି କମ୍ପ୍ରମାଇଜିଂ ପୋଜିସନରେ ତାଙ୍କୁ ଦେଖିଲା, ସେଥିପାଇଁ ସେ ଫିଟ୍ ଅଫ୍ ରେଜ୍, ସେ ରାଗିକି ସେ ଯୋଉ ଅପରାଧଟା ହେଇଛି ସେଇ ସମୟରେ ହେଇଛି। ଏଇ ମାସର 4 ତାରିଖ ଦିନ ପୋଲିସ ପାଖରେ ଗୋଟେ ଖବର ଆସିଥିଲା, ଗୋଟେ ଇନଫର୍ମେସନ ଆସିଥିଲା କି ଗୋଟେ ଜୁଭେନାଇଲ ପୁଅଟା ସେ ଘରୁ ନିଖୋଜ ହେଇଛି, ଯାହା ନାଁ ହଉଛି ରୁଦ୍ର ପ୍ରସାଦ ବେହେରା। ତାଙ୍କ ଫାଦର ଏ ଜିନିଷକୁ ନେଇକି ରିପୋର୍ଟ କରିଥିଲେ ଥାନାରେ, ଯାହା ବେସିସରେ ଧର୍ମଶାଳା ଥାନାରେ କେସ୍ ନମ୍ବର 670 ରୁଜୁ ହେଇଥିଲା। ବେସ୍ଡ ଅନ୍ that investigation ଆମର ଆରମ୍ଭ ହେଇଯାଇଥିଲା। 5 ତାରିଖ ମର୍ଣ୍ଣିଂରେ ଆମେ ଖବର ପାଇଲୁ ଗୋଟେ ଡେଡ୍ ବଡି ଗୋଟେ କେନାଲ ପାଖରେ ଅଛି। ସେ ଇନଫର୍ମେସନ ପାଇକି ଆମର ପୋଲିସର team along with scientific team and dog squad ସମସ୍ତେ ସେଇଠି ପହଞ୍ଚିଲୁ। ବଡିର ଆଜ ପର ପ୍ରୋସିଜର ବଡିକୁ ଆଗେ ରିଟ୍ରିଭ୍ କରାହେଲା ଆଣ୍ଡ ସବସିକ୍ୱେଣ୍ଟଲି ତାଙ୍କର ଇନକ୍ୱେଷ୍ଟ ଆଉ ପୋଷ୍ଟମର୍ଟମ କରାହେଲା। ବଡିକୁ ରିଟ୍ରିଭ୍ କରିସାରିଲା ପରେ deceased father identified him to be Rudra. ଇଏ ଘଟଣାକୁ ନେଇକି ଆମର ଯୋଉ ସନ୍ଦେହ କରାହଉଥିଲା କି ଏଟା ଗୋଟେ ମର୍ଡର କେସ୍ ଅଛି ବୋଲିକି, ସେ ଜିନିଷର ତଦନ୍ତ ପାଇଁ ଆମେ ଗୋଟେ ସ୍ପେଶାଲ ଟିମ୍ ଫର୍ମେସନ କରିଥିଲୁ, which was under the leadership of SDPO Jajpur Road. ସେଇଥିରେ IIC Dharamshala, IIC Jajpur Road, Tamka, Sukinda ସମସ୍ତେ ଆମକୁ ହେଲ୍ପ କଲେ, including Sub Inspector Abidin, Sub Inspector Amita. This team was constantly working on to detect the case. Case ର ଡିଟେକ୍ସନ ରେ ଯେତେବେଳେ ହେଲା, ମାନେ ଯେତେବେଳେ ପୁରା ଘଟଣାର ଜିନିଷ ଆମେ ଜାଣିବାକୁ ପାଇଲୁ, deceased had an relationship with another juvenile. 3 ତାରିଖ ଦିନ ସନ୍ଧ୍ୟାରେ ସେ ଝିଅ ପାଖକୁ ମିଶିବାକୁ ଯାଇଛି। ପୁଅ ଝିଅକୁ ସେଇ ସମୟରେ ଗୋଟେ କମ୍ପ୍ରମାଇଜିଂ ପୋଜିସନରେ ଦେଖିକି ଝିଅର ସାନ ଭାଇ ଇନ୍ ଫିଟ୍ ଅଫ୍ ରେଜ୍ ଡିସିଜ୍ଡକୁ ଆଘାତ କରିଛି। ସେଇଥିରେ ତାକୁ ସେ ଯେତେବେଳେ ଆଘାତ କରିଛି, ସେ ଗୋଟେ ସାର୍ପ ଏଜ୍ ୱେପନରେ ତାକୁ ଆଘାତଟା କରିଛି। ସେ ଆଘାତରେ ସେ ଦୌଡ଼ିକି ଯିବା ସମୟରେ ସେ ବନ୍ଧରେ ପଡ଼ିଗଲା ଆଣ୍ଡ ସବସିକ୍ୱେଣ୍ଟଲି ଯୋଉ ପ୍ରିନ୍ସିପାଲ ଆକ୍ୟୁଜ୍ଡ ଜୁଭେନାଇଲ ଅଛି, CCL ଅଛି, ତାର ମଦର ଏଭିଡେନ୍ସକୁ ଡିସଆପିୟର କରିବା ପାଇଁ ଟିକେ ଚେଷ୍ଟା କରିଛନ୍ତି, ଇନ ଦ ସେନ୍ସ କି ତାଙ୍କର ଲାଇବିଲିଟି ବି ଏଇ ଜିନିଷରେ ଆସୁଛି। So based on that investigations, we use the help of the district scientific team. ବିଭିନ୍ନ ଏଭିଡେନ୍ସ ହିସାବରେ ଆମେ ସବସିକ୍ୱେଣ୍ଟ ଲିଗାଲ ଆକ୍ସନ ତାଙ୍କ ଅଗେନ୍ଷ୍ଟ ଇନିସିଏଟ୍ କରୁ। ପୋଷ୍ଟମର୍ଟମ ରିପୋର୍ଟ ଆଜ୍ଞା ଆମେ ଏପର୍ଯ୍ୟନ୍ତ ପାଇନୁ। ପୋଷ୍ଟମର୍ଟମ ରିପୋର୍ଟ ଆମେ ଅପେକ୍ଷା କରିଛୁ, ଆମେ କନସଲ୍ଟ କରୁଛୁ ଅଟୋପ୍ସି କଣ୍ଡକ୍ଟିଂ ଡକ୍ଟର୍ସକୁ। ସବସିକ୍ୱେଣ୍ଟଲି ଆମର ଆଶା ଅଛି କି ଶୀଘ୍ର ପଳାଇ ଆସିବ। ଆଜ୍ଞା, ବର୍ତ୍ତମାନ ସୁଦ୍ଧା ଯୋଉ ଇନଭେଷ୍ଟିଗେସନ କହୁଛି, ମୁଖ୍ୟ ରୂପରେ ଇଏ ଦି ଜଣଙ୍କର ହିଁ ଅଛି ଆଣ୍ଡ ଫର୍ଦର ଆମେ କେସଟା ଇନଭେଷ୍ଟିଗେସନ ଏବେ ବି ଚାଲିଛି। ଯଦି ଆଉ ଯୋଉ ଯେହେତୁ CCL ଅଛି, we cannot take his name. ମା ଆଉ ତାଙ୍କର ସାନ ପୁଅ। ଆଜ ପର ଦ ଇଞ୍ଜୁରି ଯୋଉ ଆମେ ଇନକ୍ୱେଷ୍ଟ ରିପୋର୍ଟରେ ଦେଖିଥିଲୁ, ବଡିରେ ମଲ୍ଟିପଲ ଇଞ୍ଜୁରି ମାର୍କସ ଥିଲା। ମାନେ ଏଟା ମାନେ ଯେହେତୁ ସେ ତାଙ୍କର ଭଉଣୀ ଥିଲେ, ଗୋଟେ ଫିଟ୍ ଅଫ ରେଜରେ ସେ ଜିନିଷଟା କରିଛନ୍ତି, ମାନେ ଆଉ କୌଣସି ସେଇଥିରେ ଅନ୍ୟ କୌଣସି କାରଣ ନାହିଁ। ସେ ଆଜ୍ଞା ମାନେ ଆଜ ଅ ଫ୍ରେଣ୍ଡ ସେ ତାକୁ ରିକ୍ୱେଷ୍ଟ କରିଥିଲା ସେ ଜାଗାକୁ ନେଇକି ଛାଡିବା ପାଇଁ, ତ ସେ ସେଇଠି ତାକୁ ଛାଡିଛି। ସବସିକ୍ୱେଣ୍ଟଲି ଘଟଣାରେ ବର୍ତ୍ତମାନ ସୁଦ୍ଧା ତାର ସେମିତି କିଛି ଇନଭଲଭମେଣ୍ଟ ଆସୁନି, ପରନ୍ତୁ ଆମେ ତାକୁ ଆଉ ଟିକେ ଭେରିଫାଏ କରିନୁ। ଆଜ୍ଞା ଦେଖନ୍ତୁ, ମାନେ କିଛି କମ୍ପ୍ରମାଇଜିଂ ପୋଜିସନରେ ତାଙ୍କୁ ଦେଖିଲା, ସେଥିପାଇଁ ସେ ଫିଟ୍ ଅଫ୍ ରେଜ୍, ସେ ରାଗିକି ସେ ଯୋଉ ଅପରାଧଟା ହେଇଛି ସେଇ ସମୟରେ ହେଇଛି। He was having a sharp weapon with himself. ତାଙ୍କ ପାଖରେ ଗୋଟେ ସାର୍ପ ୱେପନ ଥିଲା ଆଉ ଗୋଟେ ସେ ଜିନିଷର ଯୋଉ ରାଗଟା ବି ତାଙ୍କର ମାଇଣ୍ଡରେ ହଠାତ୍ ସେ ଜିନିଷକୁ ନେଇକି ଆସିଲା। ବର୍ତ୍ତମାନ ଯୋଉ ଇନଭେଷ୍ଟିଗେସନ ଆସିଛି, ସେ ଆଗରୁ ବହୁତ ଦିନ ଥରେ ଥରେ ଯାଇଥିଲା ସମ୍ ଟାଇମ୍ ବ୍ୟାକ୍, ପରନ୍ତୁ they were not in a compromising position that time. ପରନ୍ତୁ this time ଥିଲେ ଆଣ୍ଡ ତାଙ୍କର ସାନ ଭାଇ ତାଙ୍କୁ ଦେଖିଦେଇଥିଲେ। ଆଜ୍ଞା, ସେଇଟା ତାଙ୍କର ଘର ପାଖରେ ହିଁ ଥିଲା, ତ ସେ ଆଗରୁ ଜାଣିନଥିଲେ କି ମାନେ ସେ ଭାବିଲେ କି ମାନେ କିଏ ମାନେ ଆଣ୍ଟି ସୋସିଆଲ କି ଚୋର କିଏ ଅଛି, ସେଟାକୁ ଭାବିକି ସେ ଆଗକୁ ବଢିଲେ। ଯେତେବେଳେ ସେ
ପୂର୍ବରୁ ନେଇକି ହତ୍ୟା ଯାଇଥିଲା।
ହଁ, ନିଜର ସେଫ୍ଟି ହିସାବରେ ସେ ଜିନିଷ ସେ ଭାବିକି ଥିଲେ କି ମାନେ ଘରେ କାଳେ କିଏ ଗୋଟେ ଦୁର୍ବୃତ୍ତ ଆସିଛି, ସେଇ ହିସାବରେ ସେ ଯାଇଥିଲେ। ପରନ୍ତୁ ଯେତେବେଳେ ସେ ଜାଗାକୁ ପାଖାପାଖି ପହଞ୍ଚିଲେ, ସେ ନିଜ ଭଉଣୀକୁ ସେଇ ସମୟରେ ଗୋଟେ କମ୍ପ୍ରମାଇଜ ପୋଜିସନ ଦେଖିକି ତାଙ୍କର ହଠାତ୍ ସେ ଜିନିଷକୁ ନେଇକି ରାଗଟା ଆସିଲା। ଇନଭେଷ୍ଟିଗେସନ ବର୍ତ୍ତମାନ ଏବେ ବି ଚାଲିଛି, ଇନଭେଷ୍ଟିଗେସନ ଚାଲିଛି। ସୋ ଫାର ଏଇଟା ଆସିଛି। ଯଦି ସବସିକ୍ୱେଣ୍ଟଲି ଆଉ କାହାର ଯଦି ଇନଭଲଭମେଣ୍ଟ ଆସିବ, ତ ପୁଲିସ ସେମାନଙ୍କ ଅଗେନ୍ଷ୍ଟ ବି ଲିଗାଲ ଆକ୍ସନ ନେବ।